ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ବୁଲି ଯିମା ଆଜି ଗୋଟେ ଆଜ୍ଞା ନୂଆ ଜାଗା ଆଉ ନୂଆ ନୂଆ ଲୋକମାନଙ୍କର ସାଙ୍ଗେ ମିଶମା। ଆଉ ଯେନ୍ ଜାଗା ନାଁ ହଉଛେ କି କେନ୍ଦମୁଣ୍ଡି ଆଜ୍ଞା। ଆଉ କେନ୍ଦମୁଣ୍ଡି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ। ଆସୁନ୍ ଯିମା ଆଉ କେନ୍ତା କାଣା କରୁଛନ୍ ଦେଖମା ଆସୁନ୍।
ଏବଂ ଜନ୍ମ ଦେବା କ୍ଷଣି ବସୁଦେବ ମନ୍ତ୍ରମୁଗ୍ଧ କରି ତାର ପ୍ରଥମ ସନ୍ତାନକୁ ମୋ ହସ୍ତରେ ଟେକିଦେବା ପାଇଁ ସିଂହ ଦ୍ୱାର ନିକଟରେ ଉପସ୍ଥିତ ଅଛି।
ମହାରାଜ,
ସସମ୍ମାନେ ଘେନି ଆସ ବସୁଦେବଙ୍କୁ ସମ୍ମୁଖେ ମୋହର।
ତମର ଶ୍ରୀଧର୍ଯ୍ୟ ମହାରାଜ, ଶଙ୍ଖେ ଟେକି ଜଳ ପ୍ରତିଜ୍ଞା କରିଛି। ସ୍ୱହସ୍ତରେ ସମର୍ପଣ କରିବ ତାରି ସେ ପ୍ରଥମ ସନ୍ତାନ ସେଇ ସୁଦେବ ନନ୍ଦନ ବସୁଦେବ। ଏଇ ଦେଖନ୍ତୁ ମହାରାଜ, ଏଇ ରାଜଦ୍ୱାର ଅଭିମୁଖେ ସେଇ ବସୁଦେବ।
ମହାମନ୍ତ୍ରୀ,
ମହାରାଜ,
ସସମ୍ମାନ ନେଇଯାଅ ରାଜକୀୟ ଅତିଥି ଶ୍ରୀଯୁକ୍ତ ହଳଧର ନାଗକୁ ମୋ ଅତିଥିଶାଳାକୁ।
ନିଶ୍ଚିତ
ଭୂରି ଭୋଜନ ଦେଇ ଆପ୍ୟାୟିତ କରିବ।
ନିଶ୍ଚିତ ମହାରାଜ। ରାଜପ୍ରହରୀ, ସସମ୍ମାନ ନେଇଯାଅ ପଦ୍ମଶ୍ରୀ ହଳଧର ବାବୁକୁ, ମିଷ୍ଟାନ୍ନ ଭୋଜନରେ ପରିପୂର୍ଣ୍ଣ କରିଦିଅ ତାଙ୍କରି ଉଦର।
ହସ୍ତରେ ଜଳ ଆଉ ତିଳ ଧରି ବିବାହର ସତ୍ୟ କରିଥିଲେ ଦେବକୀ ଆଉ ଆପଣ କହିଥିଲେ, ଜଳ ଆଉ ତିଳ ଧରି ଶପଥ କଲି ସେମାନେ ଗୋଟି ଗୋଟି କରି 8 ଗୋଟି ସନ୍ତାନକୁ ମୋ ହସ୍ତକୁ ଟେକି। ତେଣୁ ସେଇ ସତ୍ୟ ରକ୍ଷା କରି ଆଜି ଏଇ ସୁଦେବ ନନ୍ଦନ ବସୁଦେବ ଆପଣଙ୍କ ହସ୍ତକୁ ଟେକିଦେବା ପାଇଁ ଆଣିଛି ମୋହରି ପଥ।
ଧନ୍ୟ ବସୁଦେବ, ତମେ ତମର ସତ୍ୟ ପାଳନ କରିଛ ବସୁଦେବ।
ଦିଅ ବସୁଦେବ, ଦିଅ ତମର ସେଇ ପ୍ରଥମ ସନ୍ତାନକୁ। ବସୁଦେବ, କି ସୁନ୍ଦର ହେଇଛି ଶିଶୁପୁତ୍ର ବସୁଦେବ।
ହଁ ପ୍ରଭୁ।
ନାନୀ ଠୁକୁ ଠୁକୁ ଓଠ, ପାଦ ଦିଟା ସଦ୍ୟଜାତ ପଦ୍ମଫୁଲ ପରି। ବସୁଦେବ, ଭଣଜା କାନ୍ଦୁଛୁ ବସୁଦେବ, କାନ୍ଦେ ବଡ଼ ଭଣଜା।
ପ୍ରଭୁ।
ଇଏ ତମ ଶତ୍ରୁ ନୁହେଁ ବସୁଦେବ।
ହଁ ପ୍ରଭୁ।
ମୋ ଶତ୍ରୁ ଦେବକୀର ଅଷ୍ଟମ ସନ୍ତାନ।
ହଁ ପ୍ରଭୁ।
ବସୁଦେବ। ମହାମନ୍ତ୍ରୀ ଶକ୍ରାଜିତ।
ମହାରାଜ।
ଦେବକୀ ଆଉ ବସୁଦେବ ହସ୍ତରେ ଜଳ ତୀର ଧରି ତ୍ରିବାର ସତ୍ୟ କରିଥିଲେ। ମୁଁ ଜାଣେ ମହାମନ୍ତ୍ରୀ ଶକ୍ରାଜିତ, ବସୁଦେବ ସତ୍ୟବାଦୀ ପୁରୁଷ, ସେ ତାର ସତ୍ୟ ଧର୍ମ ପାଳନ କରିଛି।
ମହାରାଜ,
ଇଏ ତମ ଶତ୍ରୁ ନୁହେଁ ମହାମନ୍ତ୍ରୀ ଶକ୍ରାଜିତ।
ମହାରାଜ,
ଦେବକୀକୁ ଯେତେବେଳେ ପାଟ ପାଲିଙ୍କିରେ ସୁସଜ୍ଜିତ ରଥ ଉପରେ ନେଇଯିବା ସମୟରେ ବାଟରେ ହେଇଥିଲା ଦେବବାଣୀ।
ମହାରାଜ,
ଦେବବାଣୀ କହିଥିଲା, ବାହୁଛି ତା ରଥ, ତା ଗର୍ଭର ଅଷ୍ଟମ ସୁତ ତତେ ମାରି ରାଜ୍ୟେ ହେବେ ଅଧିକାର। ଇ ତମ ଶତ୍ରୁ ନୁହେଁ ମହାମନ୍ତ୍ରୀ ଶକ୍ରାଜିତ।
କିନ୍ତୁ ମହାରାଜ,
ଦେବକୀର ଅଷ୍ଟମ ସନ୍ତାନ ମୋର ମୃତ୍ୟୁର କାରଣ।
କିନ୍ତୁ କାହିଁକି ମହାରାଜ? ସେଇ ମନ ବିବେକର ତୁମୁଳ ସଂଗ୍ରାମରେ ଆଜି ମର୍ମାହତ ହେଇଯାଉଛି ମହାମନ୍ତ୍ରୀ ଶକ୍ରାଜିତ। ମହାରାଜ, କିଏ ଜଣେ କହି ଚାଲିଛି, ଏଇ ଛଳିମା ନୁହଁ ତ? ନାରାୟଣ ନାରାୟଣ ନାରାୟଣ।
ଏ ଦେବର୍ଷି ନାରଦଙ୍କର କଣ୍ଠସ୍ୱର।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ ନାରାୟଣ ଅନ୍ତର୍ଯାମୀ ପରବ୍ରହ୍ମ ନାରାୟଣ ନାରାୟଣ ଅନ୍ତର୍ଯାମୀ ପରବ୍ରହ୍ମ। ତୁମ ନାମ ଜପି ଯାଉ ଏ ଜୀବନ, ତୁମ ନାମ ଜପି ଯାଉ ଏ ଜୀବନ।
ଯଶସ୍ୱୀ ଭବ ବତ୍ସ, ବିଶ୍ୱ ବ୍ରହ୍ମାଣ୍ଡରେ କୀର୍ତ୍ତି ଅର୍ଜନ କର।
ଏ ଦେବର୍ଷି, ଦିବ୍ୟାସନ ଅଳଙ୍କୃତ କରନ୍ତୁ ଦେବର୍ଷି।
ବତ୍ସ, ନାରାୟଣ ନାରାୟଣ ନାରାୟଣ।
ଏ ଦେବର୍ଷି, ମୁଁ ଆଜି ଏକ ବିଷମ ସମସ୍ୟାରେ ଉପନୀତ ଦେବର୍ଷି।
ବତ୍ସ, ନାରାୟଣ ନାରାୟଣ। ତ୍ରିଭୁବନ ବିଜୟୀ ବୀର କଂସାସୁର ପୁଣି ବିଷମ ସମସ୍ୟା?
ହଁ ଦେବର୍ଷି।
ଏ କଣ ବତ୍ସ?
ଦେବକୀ ବସୁଦେବ ତାର ପ୍ରଥମ ସନ୍ତାନକୁ ଜନ୍ମ ଦେଇଛନ୍ତି।
ନାରାୟଣ ନାରାୟଣ।
ଆଉ ଜନ୍ମ ଦେବା କ୍ଷଣି ଦେବକୀ ବସୁଦେବ ତାଙ୍କର ସତ୍ୟ ବର୍ଣ୍ଣ କରି ସେଇ ପୁତ୍ର ସନ୍ତାନକୁ ମୋ ହସ୍ତରେ କିନ୍ତୁ ଦେବର୍ଷି, ସେଇ ପୁତ୍ର ସନ୍ତାନକୁ ଦେବକୀ କୋଳକୁ ଫେରେଇ ଦେଇଛି।
କଥା ବତ୍ସ? ନାରାୟଣ ନାରାୟଣ। କଣ କହିଲ ବତ୍ସ?
ଦେବକୀର ପ୍ରଥମ ସନ୍ତାନ ତମ ଶତ୍ରୁ ନୁହେଁ ଦେବର୍ଷି।
ନାରାୟଣ ନାରାୟଣ।
ଯେତେବେଳେ ପାଟ ପଣିକିରେ ସୁସଜ୍ଜିତ ରଥ ଉପରେ ନେଇ ଯାଉଥିଲି ବସୁଦେବ ଦେବକୀକୁ ବସୁଦେବ ପୁରୀ, ବାଟରେ ହେଲା ଦେବବାଣୀ।
ବତ୍ସ,
ଆଉ ଦେବବାଣୀ କହିଗଲା, ରେ ରେ କଂସ, ଯାହାକୁ ତୁ ପାଟ ପାଣିକିରେ ସୁସଜ୍ଜିତ ରଥ ଉପରେ ନେଇ ଯାଉଅଛୁ ବସୁଦେବ ପୁରୀ, ତାରି ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ନାରାୟଣ ନାରାୟଣ ନାରାୟଣ।
ଏ ତମ ଶତ୍ରୁ ନୁହେଁ ବସୁଦେବ।
ବତ୍ସ, ମୋର ଏବେ ବିନୟ, ଆଜି କି ଦୃଶ୍ୟ ଦେଖିଲା ରେ। ମୋର ଏବେ ବିନୟ, ଫେରାଇ ଦେଇଛୁ ବସୁଦେବ ସୁତ, ଫେରାଇ ଦେଇଛୁ ବସୁଦେବ ସୁତ। ଆଜି ଧନ୍ୟ ହୋଇଛି ଜୀବନ, ଆଜ କି ଦୃଶ୍ୟ ଦେଖିଲା ରେ। ମୋର ଏବେ ବିନୟ, ଆଜି କି ଦୃଶ୍ୟ ଦେଖିଲା ରେ। ମୋର ଏବେ ବିନୟ। ନାରାୟଣ ନାରାୟଣ।
ଦେବର୍ଷି,
କଣ କହିଲୁ ବତ୍ସ? ପ୍ରଥମ ସନ୍ତାନକୁ ସ୍ୱହସ୍ତେ ଫେରାଇ ଦେଇଛୁ?
ହଁ ଦେବର୍ଷି।
ନାରାୟଣ ନାରାୟଣ।
ଆଉ ଅପେକ୍ଷା କରିଛି ଦେବକୀର ଅଷ୍ଟମ ସନ୍ତାନ କେତେବେଳେ କେଉଁ ମୁହୂର୍ତ୍ତରେ ଏ ମଥୁରା ମାଟିରେ ପାଦ ଥାପିବା ପୂର୍ବରୁ ତାର ରୁଧିର ପାନ କରିବି। ତାପରେ ମୁଁ ହେବି ତ୍ରିକାଳ ଜୟୀ। ସମସ୍ତ ଶାନ୍ତ କରି ହେବି ମହାମୃତ୍ୟୁଞ୍ଜୟୀ, ପ୍ରଚଣ୍ଡଶାଳୀ ଯୋଦ୍ଧା, ମହାରଥୀ।
ନାରାୟଣ ନାରାୟଣ। ଏ କି ମୂର୍ଖତାର ପରିଚୟ ଦେଉଛୁ ବତ୍ସ?
କଣ କହିଲେ ଦେବର୍ଷି?
ନାରାୟଣ ନାରାୟଣ।
ମୂର୍ଖତାର ପରିଚୟ ପୁଣି ଆରଥୀ କଂସ।
ହଁ ବତ୍ସ। ହଁ ବତ୍ସ।
ହଁ ଦେବର୍ଷି।
ବତ୍ସ, କେବେ ବୃତ୍ତ ଆଙ୍କିଛୁ ବତ୍ସ?
ବୃତ୍ତ? ହଁ, ଆଙ୍କିଛି।
କହିପାରିବୁ କି ବତ୍ସ, ବୃତ୍ତର ଆରମ୍ଭ କେଉଁଠି ଆଉ ଶେଷ କେଉଁଠି?
ବୃତ୍ତର ଆରମ୍ଭ କୋଉଠି ଆଉ ଶେଷ କୋଉଠି?
ନାରାୟଣ ନାରାୟଣ।
ଆରମ୍ଭ କୋଉଠି ଆଉ ଶେଷ କୋଉଠି?
ନାରାୟଣ ନାରାୟଣ।
ଆପଣ କହିବାକୁ ଚାହୁଁଛନ୍ତି ଦେବକୀର ଅଷ୍ଟମ ସନ୍ତାନ ଯଦି ପ୍ରଥମ ହିଁ ଜନ୍ମ ହେଇଥାଏ, ତାହେଲେ ଦେବକୀର ପ୍ରଥମ ସନ୍ତାନ ହାତରେ ହେବ ମୋର ମୃତ୍ୟୁ। ଦେବକୀର ସମସ୍ତ ସନ୍ତାନ ମୋର ଚିର ଶତ୍ରୁ। ସମସ୍ତ ସନ୍ତାନକୁ ଦର୍ପଣ ଶିରାରେ କଚାଡ଼ି।
ନାରାୟଣ ନାରାୟଣ। ଆସିଲି ବତ୍ସ, ଯାହା ଦେଖିଲି କହିଗଲି, ମୋର ବା କଣ ଯାଏ।
ଉଚିତ ପରାମର୍ଶ ଦେଇଗଲେ ଦେବର୍ଷି। ଧନ୍ୟ ଆପଣ ଦେବର୍ଷି। ଦେବକୀର ସମସ୍ତ ସନ୍ତାନକୁ ଗୋଟି ଗୋଟି କରି ଦର୍ପଣ ଶିରାରେ କଚାଡ଼ି ମାରିବି। ଧନ୍ୟ ଧନ୍ୟ ହେ ଦେବର୍ଷି, ଧନ୍ୟ ଆପଣଙ୍କର ସୁଚିନ୍ତିତ ପରାମର୍ଶ।
ତାହେଲେ ଏବେ ମୁଁ ଆସୁଛି ବତ୍ସ।
ପ୍ରଣାମ କଲେ ଦେବର୍ଷି ମହାରାଜ।
ଯଶସ୍ୱୀ ଭବ ବତ୍ସ, ବିଶ୍ୱ ବ୍ରହ୍ମାଣ୍ଡରେ କୀର୍ତ୍ତି ଅର୍ଜନ କର। ରେ ମୂଢ଼ମତି, ଦିନେ ନ କଲୁ ସାଧୁ ସଙ୍ଗତିରେ ମୂଢ଼ମତି, ଦିନେ ନ କଲୁ ସାଧୁ ସଙ୍ଗତି, ନିଶ୍ଚୟ ତୁ ଲଭିବୁ ଦିନେ, ନିଶ୍ଚୟ ତୁ ଭୋଗିବୁ ଦିନେ ଦୁର୍ଗତି ରେ ମୂଢ଼ମତି, ଦିନେ ନ କଲୁ ସାଧୁ ସଙ୍ଗତିରେ ମୂଢ଼ମତି, ଦିନେ ନ କଲୁ ସାଧୁ ସଙ୍ଗତିରେ ମୂଢ଼ମତି।
ଦେବକୀ, ଦେ ଦେବକୀ, ଦେ ଦେ ତ ସେ ସନ୍ତାନକୁ ମୋ ଦର୍ପ ଶିରରେ କଚାଡ଼ି ମାରିବି। ଦେ, ଦେ ଦେବକୀ, ଏ ଦର୍ପ ଶିରରେ ଅପେକ୍ଷା କରିଛି, ତା ରୁଧିର ମୁଁ ପାନ କରିବି।
କିନ୍ତୁ ହେ ଭ୍ରାତା, ଆପଣ ନିଜ ହସ୍ତରେ ଏ ତୁମ ହସ୍ତକୁ ଟେକି ଦେଇଥିଲେ, ଫେରାଇ ଦେଇଥିଲେ ଆଉ କହିଥିଲେ ମୋ ଭଉଣୀ ଦେବକୀକୁ କହିଦେବ ଯେ ବସୁଦେବ ତୁମର ପ୍ରଥମ ସନ୍ତାନକୁ ସେ ଫେରାଇ ଦେଇଛନ୍ତି ବୋଲି।
ଏଇ କିଛି ମୁହୂର୍ତ୍ତ ପୂର୍ବରୁ ଦେବର୍ଷି ନେଇଗଲେ ସୁଚିନ୍ତିତ ପରାମର୍ଶ। ଦେବକୀ ବସୁଦେବ, ବୃତ୍ତ ଆଙ୍କିଛ, ବୃତ୍ତର ଆରମ୍ଭ କୋଉଠି ଆଉ ଶେଷ କୋଉଠି? ଦେବତାମାନଙ୍କ କୂଟତନ୍ତ୍ରକୁ ବୁଝି ପାରିବନି ତମେ। ସେମାନେ ଅସାଧ୍ୟକୁ କରିବେ ସାଧନ। ଦେବକୀର ଯଦି ଅଷ୍ଟମ ସନ୍ତାନ ପ୍ରଥମ ହେଇ ଜନ୍ମ ହେଇଥାଏ, ତାହେଲେ ମୋ ଭଣଜା ମୋତେ ମାରିବ। ମୋ ଭଣଜା ମୃତ୍ୟୁ। ନା, ଦେବକୀର ସମସ୍ତ ସନ୍ତାନ ମୋର ଚିର ଶତ୍ରୁ। ଦେ ଦେବକୀ ଦେ, ତୋ ହସ୍ତରେ ଜଳ ଆଉ ତୀର ଧରିକି ଦେ, ଦେ ଦେବକୀ ଦେ।
ଏ ପାପ କର।
ତମେ ହସ୍ତରେ ଜଳ ଧରି, ଜଳ ତୀର ଧରି ଦେବାର ସତ୍ୟ କରିଥିଲ। ତୋରି ସମସ୍ତ ସନ୍ତାନକୁ ମୋ ହସ୍ତରେ ଟେକି ଦେବା ପାଇଁ। ତମେ ପରା ସତ୍ୟବାଦୀ ପୁରୁଷ ବସୁଦେବ, ତମେ ପରା ସତ୍ୟବାଦୀ ପୁରୁଷ। କାହିଁ ତମର ସେଇ ସତ୍ୟ ନିଷ୍ଠା? ଦିଅ ବସୁଦେବ, ଦିଅ ତମ ସେ ସନ୍ତାନକୁ।
ଯାଉଛ ଦେବକୀ, ଆମେ ହସ୍ତରେ ଜଳ ଆଉ ତୀର ଧରି ତ୍ରିଭାର ସତ୍ୟ କରିଛୁ ଶଙ୍ଖେ ଦେଖିପାଇଁ। ଦେବକୀ, ଗୋଟି ଗୋଟି କରି ଆଠ ଗୋଟି ସନ୍ତାନକୁ ତମ ହସ୍ତ, ତମ ଭ୍ରାତାର ହସ୍ତକୁ ଟେକି ଦେବା ପାଇଁ ଦିଅ ଦେବକୀ, ଦିଅ। ଦେବକୀ,
ମୋ ମା ହେଇକି ବି ମୋ ସନ୍ତାନ ବିଶ୍ୱାସ
ଏ ତ କପାଳ ଲିଖନ ଦେବକୀ।
କେତେ ଦୁଃଖ ଯନ୍ତ୍ରଣା ସହି ମୋ ଝିଅକୁ ମୁଁ ଜନ୍ମ ଦେଇଛି। ଜାଣି ଶୁଣି କେମିତି ସେଇ ମରଣ ମୁହଁକୁ ଠେଲି ଦେବି ସ୍ୱାମୀ?
ନା ଦେବକୀ, ନା।
ପାପରେ ଦେବି ସ୍ୱାମୀ।
ଦେବକୀ,
ଦେବକୀ,
ଦିଅ ଦେବକୀ।
ତୁ ହଉଛୁ ମୋର ଚିର ଶତ୍ରୁ। ମୋ ଶତ୍ରୁକୁ ତୁ ଜନ୍ମ ଦେବୁ। ଦେ ଦେବକୀ, ଦେ, ଦେ। ଦେ ଦେବକୀ, ଦେ। ଦେ ତୋ ସେ ପୁତ୍ର ସନ୍ତାନକୁ ମୋ ମତେ ହତ୍ୟା କରିବ। ହେ ମା, ହେ ମା ଚାମୁଣ୍ଡା ଦେବୀ, ଦେବକୀର ପ୍ରଥମ ସନ୍ତାନ ରୁଧିର ପାନ କର୍ମା। ହେ ମା, ହେ ମା ଚାମୁଣ୍ଡା ଦେବୀ। ଦେବକୀ, ଏଇ ତ ଆରମ୍ଭ ମାତ୍ର, ଆଉ ରହିଲା 7 ଗୋଟି ସନ୍ତାନ। 7 ଗୋଟି ସନ୍ତାନକୁ ତୋ ସମ୍ମୁଖରେ ଏଇ ଦର୍ପଣ ଶିରରେ କଚାଡ଼ି ମାରିବି। ଆଉ ଏ ବନ୍ଦିଶାଳା ହେବ ତୋର ଅନ୍ତିମ ବିଶ୍ରାମ, ବିଶ୍ରାମ, ବିଶ୍ରାମ। ଚାଲ ଦେବକୀ ବାସୁଦେବ।
ଭାଇ ଭଉଣୀ।
ଦେବକୀର ପ୍ରଥମ ସନ୍ତାନକୁ ଦର୍ପଣ ଶିରରେ କଚାଡ଼ି ମାରିଛି, ଆଉ ଅପେକ୍ଷା କରିଛି ଦେବକୀର ସପ୍ତମ ସନ୍ତାନକୁ ଦର୍ପଣ ଶିରରେ କଚାଡ଼ି ମାରି।